କାହାର କ'ଣ ହେଇଛି?
ସେ କେମିତି ଆସିବେ? ଜୀବନକୁ କାହାର ଭୟ ନାହିଁ। ଏ ପିଲାମାନେ ଅଛନ୍ତି, ତାଙ୍କ ବିପକ୍ଷରେ ଯାଇଛନ୍ତି। ପଦାକୁ ଆଇଲେ ଯଦି କାଲି କିଏ ଆଟାକ୍। ତମେ ଓଡ଼ିଶା ପାଇଁ ହେଇଛ ପ୍ରାଇମ୍ ମିନିଷ୍ଟର, କ'ଣ କରିଛ ଏବେ ଓଡ଼ିଶା ପାଇଁ? ତମେ ବିହାରକୁ ଦେଲ ସ୍ପେଶାଲ। ତେଣୁ ମାରିବାଟା ଫୋନ୍ ଯେଉଁ ଯେ ମାରିଛି ସେ ଗୋଟେ ଚତୁର ଟୋକା କିଏ, ସେଇ ପାଖ ଟୋକା କିଏ ନାହିଁ ତ। ଓଡ଼ିଶା ଅଲାଜୁକ ପ୍ରାଇମ୍ ମିନିଷ୍ଟର ଏତେ ଥର ଆସିବା ଉଚିତ ନୁହଁ। 20 MP ନେଇ ଆଜି ତୁ ପ୍ରାଇମ୍ ମିନିଷ୍ଟର ହେଇ 64,000 କୋଟି କ'ଣ ଦେଇଛ ଓଡ଼ିଶାକୁ? ଆମେ କହିଲୁ ଛତିଶଗଡ଼ ବନ୍ଧ ପକେଇ ରଖିଲା ମହାନଦୀରେ ପାଣି ଓ ପଟିଖିଆ ମୂଲିଆ ବ୍ୟବସାୟୀ ଭାଇମାନେ ପିକନିକରେ ଯାଆନ୍ତି ଡେରାସ ଗୋଟେ ହଇରାଣ କଲେ। କିନ୍ତୁ ଆପଣଙ୍କ ଜରିଆରେ ମୁଁ ନିବେଦନ କରିବାକୁ ଚାହୁଁଛି, ମୋହନ ମାଝୀ, ପ୍ରଭାତୀ ପରିଡ଼ା, ପଟ ଟଙ୍କାଟା ଖର୍ଚ୍ଚ କରିନ, ଲୋକ ଗୁଡ଼ାକ ହଇରାଣ ହେଉଛନ୍ତି, ପିଇବା ପାଣିର ବ୍ୟବସ୍ଥା ନାହିଁ। ଯାହା କରିଥିଲୁ ଆମେ Chandaka elephant forest, reserve forest, Dhauli ପାହାଡ଼, ଖଣ୍ଡଗିରି, ବର୍ଷକ ଲୋକ ଅପେକ୍ଷା କରିଥାନ୍ତି ଏଇ ସମୟରେ ପିକନିକ୍ ଯିବା ପାଇଁ ଏଇ ସ୍ପଟ୍ ମାନଙ୍କୁ। ତୁରନ୍ତ ଧଉଳି ଟିକେ ପିଲାଙ୍କୁ ପିକନିକ୍ କରିବା ପାଇଁ ସୁଯୋଗ ଦିଅ।
କାଲି ଯେତେବେଳେ ବିଷ୍ଣୁପଦ
ଟିକେ ଡେଭଲପ୍ କରାଅ। ଲୋକମାନେ ଯାଉଛନ୍ତି ହଜାର ହଜାର। ଗଲା ରବିବାର ଯାଇଥିଲୁ ଆମେ, ହଜାର ହଜାର ସଂଖ୍ୟାରେ ଲୋକ ହଇରାଣ ହେଉଛନ୍ତି, ଗାଡ଼ି ରଖିବା ପାଇଁ ଜାଗା ନାହିଁ। ସିଏ ଟେକା ମାରିନାହାନ୍ତି।
କିଏ ମାରିଛି?
ଆଉ ତାଙ୍କ ସେଇ ପାଖାପାଖି ଲୋକ କିଏ ଜାଣିଛି ସେଠି ମହୁଫେଣା ଅଛି, ଟେକାଟା ପକେଇ ଦେଇଛି, ଯାହାକି ପିଲାମାନେ ଡିଷ୍ଟର୍ବ ହେଇଛନ୍ତି।
କାହାର କ'ଣ ହେଇଛି?
ସେ କେମିତି ଆସିବେ? ଜୀବନକୁ କାହାର ଭୟ ନାହିଁ। ଏ ପିଲାମାନେ ଅଛନ୍ତି, ତାଙ୍କ ବିପକ୍ଷରେ ଯାଇଛନ୍ତି।